Hi friends, Jay Jagannath. Welcome back to my channel Muna's Lifestyle. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ବଢିଆ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କ'ଣ ସବୁ ହଉଛି ଚାଲନ୍ତୁ ଦେଖିବା। ଆଜି ଆମ ଘରେ କିଛି କାମ ନାହିଁ, ଆଜି ହଉଛି ମାମା ଆଣ୍ଟି ଘରେ ସବୁ କାମ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, କ'ଣ କ'ଣ ଆଜି ସେଠି ହଉଛି କ'ଣ ନାହିଁ ସେଇଟା ସେୟାର କରିବି। ତ ଚାଲନ୍ତୁ ଯିବା।
ପକେଇଦେନି।
ପୁଅ ଚାଲିଲା ଏଠି ମାମା ଆଣ୍ଟି ଘରକୁ। ଦେଖନ୍ତୁ, ସେ ନା କଲିଂ ବେଲ୍ ମାରିବ।
ମାରେ, ଆଉ ଥରେ, ଆଉ ଥରେ।
ଆଉ ଥରେ ମାରେ।
ଆଉ ଥରେ, ଆଉ ଥରେ।
ତ ଏଠି ରହିଲା ମାମା ଆଣ୍ଟି। ଆମର କାଳିଦାଦା ଘରେ ହଉଛି ଚିକେନ ବିରିୟାନୀ। ଏଠି ରୋଷେୟା ଟିକେ ହାଇ କରୁନ। କୋଉଠି ଛାଡ଼ି ଦଉଛି? ଗୋଟେ ପୁରା ତ ଛାଡୁଛି ଆଉ। ହଁ, ଏ ଦେଖ ମାମା ଆଉ ଗୋଟେ ନଙ୍ଗୁ ପୁଙ୍ଗୁ ହେଇ ବୁଲୁଛି।
ନଙ୍ଗୁ ପୁଙ୍ଗୁକୁ ଦେଖ।
ନାଇଁ, ଏ କଟିଯିବ ଏବେ ମୋର ଭିଡ଼ିଓ। ତ ଆମର ଏଇଠି ହଉଛି ଆଜି ଚିକେନ ବିରିୟାନୀ। ଆମେ ବନଉଛୁ ଆଜି ମିଶିକି ସମସ୍ତେ। କାଳି ଦାଦା ରୋଷେଇଆ, ମୁଁ ହେଇଥିଲି ରୋଷେଇଆ, କିନ୍ତୁ ସିଏ ଆଜି ରୋଷେଇଆ। ଚାଲନ୍ତୁ ଦେଖିବା ଆଜି କାଳି ଦାଦା କେମିତି ଚିକେନ କରୁଛନ୍ତି। ଦେଖନ୍ତୁ ଚିକେନର ଲୁକ୍ କେତେ ବଢିଆ ଦେଖାଯାଉଛି ନା? ତ ବିରିୟାନୀ ହେଇସାରିଲା ପରେ ମୁଁ ଦେଖେଇବି କେଡ଼େ ସୁନ୍ଦରିଆ କରିଛନ୍ତି ଆଜି। କାଳି ଦାଦା ଏଇଠି ତାଙ୍କର ସ୍ପେଶାଲ ଚିକେନ କଷା ବନଉଛନ୍ତି। ଖଡ଼ ଖଡ଼ କମ କରୁନା। ମସଲା କଷା ଚାଲିଛି ଏବେ। ଚିକେନ ଏଇଠି ମ୍ୟାରିନେଟ୍ ହେଇକି ରହିଛି।
ପାଣି ଅଛି କଣ ଭିଡ଼ିଓ?
ଆମର ଚିକେନ କଷା ରେଡି, ମାନେ ରେଡି ହେଇନି, ଆହୁରି ହବ।
ତାର ଲାଷ୍ଟକୁ ଟୋପା ପାଣି ନଥିବ।
ହଁ।
କଲର।
ବଢିଆ ଫୁଟୁଛି। ସ୍ୱାମୀ ଏଠି ପୋଦିନା ପତ୍ର ଛଡଉଛନ୍ତି। କାଳି ଦାଦା ଏଠି ରୋଷେଇ। ମୁହଁଟା ଦେଖିଦିଅ ଆଉ।
ମୋ ଗଞ୍ଜି, ସେ ଗଞ୍ଜି ପିନ୍ଧିକି ସାରି।
ଆଣ୍ଟି ଏଠି ରାଇତା ବନଉଛି। କିଏ ବିରିୟାନୀ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ନାଇଁ, ଆମର ଚିକେନ ବିରିୟାନୀ, ଚିକେନ କଷା ସବୁ ରେଡି।
ହଁ, ସେଇଟା ତ।
ଆଜି ପୁଅ ଖାଉଛି।
ଏ ର ଇଏ ଦଉଛି ର।
ତ ଆମେ ମାମା ଆଣ୍ଟି ଘରୁ ପଳେଇ ଆସିଲୁ ଖାଇ ପିଇ ଦେଇକି, ଆଉ ବହୁତ ହି ଫୁଲ ଫୁଲ ପେଟେ ପେଟେ ଖାଇ ଦେଇକି ପଳେଇ ଆସିଲୁ। ଆଉ ଆସିକି ଏବେ ଯାଉଛି ପୁଅକୁ ଶୁଆଇଦେବି। ବହୁତ ହି ହେଭି ହେଇଗଲା ଆଜି ଖାଇକି। ବହୁତ ହି ବଢ଼ିଆ ହେଇଥିଲା, ସମସ୍ତେ ମିଶିକି ଖାଇଦେଲୁ, ପଳେଇ ଆସିଲୁ। ତ ବହୁତ ଟାଇମ୍ ପରେ ଭିଡ଼ିଓ ବନାଉଛି। ତ ଆମେ ଖାଇ ପିଇ ଦେଇକି ଟିକେ ଶୋଇପଡ଼ିଥିଲୁ, ଆଉ ଶୋଇକି ଉଠିକି ଏବେ ବସିଛୁ। ପୁଅର ଖାଇବା ସରିଲାଣି। ପୁଅ ତାର ଏଠି ରିଲ୍ସ ଦେଖୁଛି। ପୁଅ, ଟିକେ ହାଇ କଲୁ। ହାଇ। ତ ସେ ତାର ରିଲ୍ସ ଦେଖୁଛି, ଆମେ ବି ଯାଉଛୁ ଟିକେ ବାହାରକୁ। ବାହାରକୁ ଯାଇକି ଆସିଲା ପରେ ଦେଖିବା କ'ଣ ରୋଷେଇ କରିବା। ଜମା ତ କିଛି ଖାଇବା ପାଇଁକି ଇଚ୍ଛା ବି ହଉନି। ଦେଖାଯାଉ କ'ଣ କରିବା। ତ ଚାଲନ୍ତୁ ଯିବା ବାହାରକୁ ଟିକେ, ବାହାର ବୁଇ ବୁଇକି ଟିକେ ପବନ ଖାଇକି ପଳେଇ ଆସିବା।
ମୋବାଇଲ।
ପୁଅ, ଆଜି ବା କୁଆଡ଼େ ଯିବୁ? ହେଁ, କୁଆଡ଼େ ଗଲୁ ରେ? ହଁ, ବାବା ଆସିବେ। କୁଆଡ଼େ ଯିବୁ ତୁ? ତ ଚାଲନ୍ତୁ ଯିବା ମାର୍କେଟ। ତ ମାର୍କେଟ ଯାଇଥିଲୁ, ମାର୍କେଟରୁ ବାଙ୍ଗେଡ଼ା ମାଛ ନେଇକି ଆସିଛୁ। ତ ଏବେ ତାକୁ ମ୍ୟାରିନେଟ୍ କରୁଛନ୍ତି ପତିଦେବ, ତାକୁ ଭଜା ହବ। ତ ଚାଲନ୍ତୁ ତାକୁ ଭାଜିବା। ତ ଏଇଟା ରହିଲା ମସଲା, ଫିସ୍ ମସଲା।
ଥାଉ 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 ଥାଉ।
ତ ଚାଲନ୍ତୁ ତାକୁ ଫ୍ରାଏ କରିଦେବା ଭଲରେ। ତ ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଭାଜିବା। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭାଜିଲା ପରେ କ'ଣ ଦେଖାଯାଉଛି ଚାଲନ୍ତୁ ଦେଖିବେ। ତ ଆମର ରୋଷେଇବାସ ପ୍ରାୟ ଶେଷ ହେଇଗଲାଣି। ସେଠି ଭାତ ବସିଯାଇଛି, ଏଠି ଅଣ୍ଡା ଭୁଜିଆ, ଆଳୁ ସିଝାର ଗୋଟେ ଗ୍ରେଭି ଟାଇପ୍ର ବନେଇ ଦେଇଛି, ଆଉ ମାଛ ଭଜା। ଏଠି ଷ୍ଟାର୍ଟର ଖାଉଛନ୍ତି ବାପ ପୁଅ। ଏ ଦେଖନ୍ତୁ, ମୋ ପୁଅ ଟିକେ ମାଛ ଭଜା ଖାଏ, ତ ସେଥିପାଇଁ କି ସେ ମାଛ ଭଜା ଖାଉଛି।
ନେଇକି ରଖ, ଏଇଠି ରଖ, ମୁଁ ଅଛି।
ତ ଚାଲନ୍ତୁ ଯିବା, ରୋଷେଇ ସାରିଦେବା। ସରିଗଲା ପରେ ଖାଇଦେଇ ପିଇ ଦେଇକି, ଆଜି ବହୁତ ହି ଖାଇବା ବହୁତ ହି ହେଇଗଲା, ରାତିରେ ବି ହେଇଗଲା ଆଉ ଦିନରେ ବି ବିରିୟାନୀ ବହୁତ ଖାଇ ଦେଇଥିଲୁ। ଚାଲନ୍ତୁ ଯିବା। ତ କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି ରାତିରେ, କାହିଁକିନା ଟିଭି ରୋଷେଇ ସରିଲା ପରେ ଟିଭି ଦେଖୁଥିଲୁ। କ'ଣ କି ସେ ଯେଉଁ ମନ୍ତ୍ରୀଙ୍କର ଡେଥ୍ ହେଇଗଲା, ସେଇ ନ୍ୟୁଜ୍ଟା ଆମେ ବସିକି ସମସ୍ତେ ଦେଖୁଥିଲୁ। ଆଉ ସେ ନ୍ୟୁଜ୍ ଦେଖିଲା ପରେ ଆଉ ମନଟା ଟିକେ ଭଲ ଲାଗିଲାନି। କ'ଣ ସବୁ ହେଉଛି ଏସବୁ ଦୁନିଆରେ, ଏମିତି ସବୁ ଦେଖିକି ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁକି। ତ ସେଥିପାଇଁକି ଆଉ ବନେଇଲିନି ଭିଡ଼ିଓ। ତ ସକାଳୁ ସକାଳୁ ପୁଣି ଭାବିଲି କି ନାଇଁ, ବ୍ଲଗ୍ଟା ଏଣ୍ଡ କରିଦେବା। ତ ଯାହା ଯେମିତି ଭିଡ଼ିଓ ଥିଲା, ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନିହାତି ଟ୍ରାଏ କରିବି ଆଣିବା ପାଇଁକି। ତ ଏଠି ରହିଲା ମୋ ପୁଅ। ପୁଅ, ଟିକେ ହାଇ କରିଦେଲୁ। କ'ଣ ୱାନ୍? ତାପରେ ତ ଚାଲନ୍ତୁ, ରହିଲି, ବାଏ ବାଏ।